କାଠ ପୋଲ ଭରସାରେ ଦେଶିଙ୍କୁଲି ଗ୍ରାମବାସୀ। ଲଗାଣ ବର୍ଷାରେ ଭାସିଗଲା ଏକମାତ୍ର ସଂଯୋଗ ପଥ। ଦେବଗଡ଼ ଜିଲ୍ଲା ଝରାଗୋଗୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଶିଙ୍କୁଳି ଗ୍ରାମରେ ଦେଖିବାକୁ ମିଳିଛି ବିକାଶର ନଗ୍ନ ଚିତ୍ର। ଦେଶିଙ୍କୁଳି ଗ୍ରାମକୁ ଯିବା ପାଇଁ ଏକ ନାଳ ବାଧକ ସାଜେ। ଅନେକ ବର୍ଷ ଆଗରୁ ନାଳରେ ଥିବା ପୋଲଟି ଧୋଇ ଯାଇଛି। ଗ୍ରାମବାସୀମାନେ ନିଜସ୍ୱ ପ୍ରଚେଷ୍ଟାରେ ଏକ କାଠ ପୋଲ ନିର୍ମାଣ କରିଥିଲେ ଏବଂ ବର୍ଷ ବର୍ଷ ଧରି ସେହି କାଠ ପୋଲ ଉପରେ ନିର୍ଭର କରି ଯାତାୟାତ କରୁଥିଲେ। କିନ୍ତୁ ନିକଟରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ନାଳରେ ଜଳସ୍ତର ବଢିବା ସହ କାଠ ପୋଲଟି ସମ୍ପୂର୍ଣ୍ଣ ଭାସି ଯାଇଛି, ଯାହାଫଳରେ ଗ୍ରାମବାସୀଙ୍କ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେବା ସହ ଦୁର୍ଦ୍ଦଶା ବଢିଯାଇଛି। ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟକୁ ଯିବା, ଚାଷୀଙ୍କ କୃଷି କାର୍ଯ୍ୟ, ରୋଗୀଙ୍କ ଚିକିତ୍ସା ଓ ଦୈନନ୍ଦିନ କାର୍ଯ୍ୟ ସବୁ ପ୍ରଭାବିତ ହେଉଛି। ଦେଶିଙ୍କୁଳି ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଅତ୍ୟାବଶ୍ୟକ ସ୍ଥଳେ ବିପଦ ସଂକୁଳ ଭାବରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀମାନେ ଦୀର୍ଘଦିନ ଧରି ଏକ ସ୍ଥାୟୀ କଂକ୍ରିଟ ପୋଲ ନିର୍ମାଣ ପାଇଁ ଦାବି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଇ ନାହିଁ। ସ୍ଥାନୀୟ ଲୋକମାନେ ତୁରନ୍ତ ଅସ୍ଥାୟୀ ଯାତାୟାତ ବ୍ୟବସ୍ଥା ସହ ଶୀଘ୍ର ଏକ ସ୍ଥାୟୀ କଂକ୍ରିଟ ପୋଲ ନିର୍ମାଣ ପାଇଁ ପ୍ରଶାସନକୁ ଦୃଢ଼ ଦାବି ଜଣାଇଛନ୍ତି। ଦେବଗଡ଼ରୁ ଇନ୍ଦ୍ରଜିତ ନାୟକ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।